ଅଧିକାରୀ କରିବାକୁ ବସିଛୁ।
କଣ ଏମିତି ତମ ପାଗଳ ଭଳି କଥା କହୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ କାହିଁ ତମକୁ ଧମକ ଦେବି?
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ। ଏ ତୁ ହଉଛୁ ତୋ ବାପାର କୋଟିପତି ପୁଅ। ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୋ ବାପା ଅନ୍ତେ ସେ ସବୁ ମାଲିକ ହବୁ ତୁ।
ଏଥର ଅସୁବିଧା ତମର କଣ ରହିଲା?
ଆରେ, ଅସୁବିଧା ଅଛି ବୋଲି ତ ଏ ସୁନ୍ଦର ପରିକଳ୍ପନା। ତତେ ଯଦି ଏଠି ମାରି ଦିଆଯାଏ,
ତାହେଲେ ତମେ ମତେ ମାରିଦବ।
ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର କାମଟାକୁ ଶେଷ କରିବା, ନହେଲେ ବାକି ଆସି ଯାଇପାରେ।
ଏଇ ଦେଖୁଛୁ, ରେଳ ଆଇଲା, ରେଳ। ଆରେ କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ। ମଗନ ବାବୁ, ଏର ହାତ ଅଣ୍ଟା ବାନ୍ଧ।
ଆରେ ମା, ତୁ କୁଆଡ଼େ ଖସିକି ଯିବୁ କି ମା? ସାରେ ଝାମ୍ପ ପକେଇଛନ୍ତି ମାନେ ତୋର ଆଜି ମରିବାଟା ଫାଇନାଲ ରେ ମା।
ଏ ମଗନ ବାବୁ, କୁକୁଡ଼ା କାଟିବା ଦେଖିଛ? ଛେଳି କାଟିବା ଦେଖିଛ? ହେଲେ ଆଜି ମଣିଷ କାଟିବା ଦେଖିବ। ମଗନ ବାବୁ।
ଆରେ ଭାଇ, ଆରେ କିଏ ସେଠି? କିଏ ସେଠି ପାଟି କରୁଛି? ଆରେ କି ବାଜେ ଲୋକ! ଆରେ କିଏ ସେଠି ପାଟି କରୁଛି ମୁଁ ପଚାରୁଛି, କିଛି କହୁନାହାନ୍ତି। ଆରେ ଏଇଠି ଏତେ ଜୋରେ ପାଟି ଶୁଭୁଥିଲା, ହେଲେ କେହି ତ ନାହାନ୍ତି, କେହି କୁଆଡ଼େ ଗଲେ? ଆରେ ଭାଇ, ଆରେ ଭାଇ, କିଏ ସେମାନେ? ଆରେ ସେମାନେ ଏମିତି ତମର କାହିଁକି ଅବସ୍ଥା କଲେ? ନାଇଁ ଭାଇ, ସେ ଛୁରୀଟା କାଢନି। ସେ ଛୁରୀଟା କାଢିଲେ ତମ ରକ୍ତ ବହୁତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି। ଆରେ ନାଇଁ, ଏଇ ଷ୍ଟେସନ ଆଉ ଗୋଟେ ମୋର ଅଛି, ମୁଁ ତମକୁ ମେଡିକାଲ ନେଇଯିବି।
ଆଉ କିଛି ଲାଭ ବୋଲି ହବ?
ଆରେ କିଛି ହବନି।
ମୋର ଗୋଟେ କାମ କରିବ।
କି କାମ?
ମୋ ସାଥିରେ ମୋ ସ୍ତ୍ରୀ ଆସୁଥିଲା।
ତମ ସ୍ତ୍ରୀ ଆସୁଥିଲା?
ହଁ ବାବୁ, ସେଇ ଆଖପାଖରେ କୋଉଠି ପହଞ୍ଚିଯିବ। ସେ ଖୋଜି ଖୋଜି ନିଶ୍ଚୟ ଆସି ମୋ ପାଖରେ ପହଞ୍ଚିଯିବ।
ହଁ, ଠିକ ଅଛି।
ତାକୁ ଚେନ୍ଟା ଦେଇଦବ ବାବୁ।
ଆରେ ଏ ସୁନା ଚେନ୍?
ହଁ ବାବୁ।
ଆମ ବାହାଘର ବେଳେ ସେ ମତେ ଏଇଟା ଉପହାର ଦେଇଥିଲା।
ନାଇଁ।
ଅନାଥ ଝିଅଟିଏ ବାବୁ।
ନାଇଁ, ତମର କିଛି ହବନି। ମୁଁ ତମ ମେଡିକାଲ ନେଇଯିବି, ତମର କିଛି ହବନି। ମୁଁ ମେଡିକାଲ ନେଇଯିବି।
ମୁଁ ଆଉ।